ବିବାଦ:ଢେଙ୍କିକୋଟ ଲ୍ୟାମ୍ପ ଉପସଭାପତି ନିର୍ବାଚନ ନୋହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପର ସଭାପତି ଭାବେ ଅଭିମନ୍ୟୁ ନାୟକ ପୂର୍ବରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଥିବା ବେଳେ ଆଜି ଉପସଭାପତି ମଧ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବେ ବୋଲି ଆଶା କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ଏଥିପାଇଁ ଗୌରୀ ବାରିକଙ୍କ ନାମ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ସେ ଆଜି ନାମାଙ୍କନ ପତ୍ର ନେଇଥିବା ବେଳେ ଅନ୍ୟ ଜଣେ ସଂଯୁକ୍ତା ନାୟକ ମଧ୍ୟ ନାମାଙ୍କନ ପତ୍ର ନେଇଥିଲେ। ବିଜେଡ଼ିର ଦୁଇ ଜଣ ନାମାଙ୍କନ ପତ୍ର ନେବା ଦ୍ୱାରା ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। 15ଟି ଡାଇରେକ୍ଟର ପଦବୀ ମଧ୍ୟରୁ ବିଜେଡ଼ି ସର୍ବାଧିକ 13ଟିରେ ବିଜୟ ହୋଇଥିବା ଯୋଗୁଁ ଉଭୟ ସଭାପତି ଏବଂ ଉପସଭାପତି ବିଜେଡ଼ି ହାତରେ ରହିବ ବୋଲି କୁହାଯାଉଥିଲା। ଆଜି ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ଉପସଭାପତି ନିର୍ବାଚନ ହୋଇପାରିନଥିବା ଖବର ମିଳିଛି। ପୁନର୍ବାର ବିଜ୍ଞପ୍ତି ପ୍ରକାଶ ପାଇବା ବୋଲି ନିର୍ବାଚନ ଅଧିକାରୀ ବିଜୟ ହେମ୍ବ୍ରମ ସୂଚନା ଦେଇଛନ୍ତି। Bureau report, KD news Odia.